ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜି ସାହୁ ଫାଷ୍ଟଫୁଡ଼୍ ବ୍ରହ୍ମପୁରରୁ କିଛି ଟିଫିନ୍ ଆମେ ଖାଇବା ପାଇଁ ଯିବା। ଆଉ ଏଇଠି ଟିଫିନ୍ରେ ଆମେ ଅର୍ଡ଼ର କରିଥିଲୁ ଗୁପଚୁପ୍ ସାଙ୍ଗରେ ଚାଉମିନ୍। ଏଇଠି ଥିଲା ସ୍ପେଶାଲ ଗୁପଚୁପ୍ ଏଇଟା। ଆଉ ଦେଖନ୍ତୁ ତାର ପ୍ରୋସେସ୍ କେମିତି କ'ଣ ଚାଲିଛି। ଏଇଠି ଚାଟ୍ର ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ଅଛି, କିନ୍ତୁ ଆମେ ଦୁଇଟା ହିଁ ଅର୍ଡ଼ର କରିଥିଲୁ। ଏଇଟା ସ୍ପେଶାଲ ଥାଳି ବନା ହେଉଛି 25 ଟଙ୍କାରେ। ଗୋଟେ ପ୍ଲେଟ୍ରେ 8ଟା ପିସ୍ ଆସିଥିଲା। ଆଉ ଆର କ୍ୱାଣ୍ଟିଟି ମଧ୍ୟ ବହୁତ ଅଧିକ ଥିବା ଯୋଗୁଁ ଟେଷ୍ଟି ମଧ୍ୟ ବହୁତ ଭଲ ଥିଲା। ଗୁପଚୁପ୍ ପାଣିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ସ୍ପେଶାଲ ବନା ହେଉଛି, ଦହି ବି ପକା ହେଉଛି, ଟମାଟୋ କେଚପ୍ ମଧ୍ୟ ଏଥିରେ ଅଛି। ଆଉ ବହୁତ ହି ଟେଷ୍ଟି ଥିଲା। ତ ବ୍ରହ୍ମପୁରର ଜଳଖିଆ ତ ପ୍ରାୟ ଲୋକମାନେ ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ଟେଷ୍ଟି ଲାଗେ, ଆମକୁ ମଧ୍ୟ ବହୁତ ଭଲ ଲାଗେ। ଆଉ ସକାଳ ସନ୍ଧ୍ୟାବେଳେ ଯେତେବେଳେ ମଧ୍ୟ ଆପଣ ବ୍ରହ୍ମପୁରରେ ପଇସାକୁ ଦେଖିଲା ବେଳେ ତାର କ୍ୱାଣ୍ଟିଟି ବହୁତ ଭଲ ଥାଏ, ବହୁତ ବଢ଼ିଆ ଥାଏ। ଗୁପଚୁପ୍ ପାଣି ମଧ୍ୟ ସୁପର ଟେଷ୍ଟ ଥିଲା। ହେଇଗଲା ଆମର ଗୁପଚୁପ୍ ଥାଳି। ଆ ସାଙ୍ଗରେ ଆମେ ଆଉ ଗୋଟେ ଆଇଟମ୍ ମଗେଇଥିଲୁ, ଚାଉମିନ୍। ଚାଉମିନଟା ମଧ୍ୟ ଦେଖିଦିଅନ୍ତୁ, ଏଇଟା ମିକ୍ସ ଭେଜ୍ ଚାଉମିନ୍ ଥିଲା। ଆଉ ଏଇଠି ପୁରାପୁରି ଭେଜିଟେରିଆନ୍, ପୁରା ଭେଜ୍ ଲୋକମାନେ ଖାଇପାରିବେ। ଏଇଠି କୌଣସି ପ୍ରକାର ନନଭେଜ୍ ହୁଏ ନାହିଁ। ଏଠିର ପନିର ଆଉ ମସରୁମ୍ କ୍ୱାଣ୍ଟିଟି ମଧ୍ୟ ବହୁତ ଭଲ ଥିଲା। 50 ଟଙ୍କାର ପ୍ଲେଟ୍ ଥିଲା, କିନ୍ତୁ ଆରାମସେ ଦୁଇ ଜଣ ଏଟାକୁ ଖାଇପାରିବେ ଯେତିକି ଆର କ୍ୱାଣ୍ଟିଟି ଥିଲା। ଆମେ ମଧ୍ୟ ଏଇଟା ଖାଇଥିଲୁ, ବହୁତ ବହୁତ ହି ଟେଷ୍ଟି ଥିଲା, ଭଲ ଥିଲା। ପ୍ରାଇସ୍ ହିସାବରେ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଯଦି ବ୍ରହ୍ମପୁରରେ ରହୁଛନ୍ତି ତ ଆସନ୍ତୁ, ଏଠି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, thank you.